ଶିଳ୍ପ ଜଗତର କିମ୍ବଦନ୍ତୀ ପୁରୁଷ ରତନ ଟାଟା। ଆବିର୍ଭାବ 28/12/1937, ତିରୋଧାନ 9/10/2024। କିମ୍ବଦନ୍ତୀ ପୁରୁଷ, ଶିଳ୍ପ ଜଗତର କର୍ଣ୍ଣଧାର ପଦ୍ମବିଭୂଷଣ ରତନ ନାଭାଲ ଟାଟାଙ୍କର ପରଲୋକ ଘଟିଛି ମୁମ୍ବାଇର ବ୍ରିଚ କାଣ୍ଡି ଚିକିତ୍ସାଳୟରେ। 1937ରେ ଜନ୍ମିତ ରତନ ଟାଟାଙ୍କର ସରିଯାଇଛି 86 ବର୍ଷର ଜୀବନଯାତ୍ରା। ନବରାତ୍ର କାଳରେ ସତେ ଯେମିତି ଜଗଜ୍ଜନନୀ କୋଳେଇ ନେଇଛନ୍ତି ଆଦରର ସନ୍ତାନକୁ। ପଙ୍କରୁ ପଦ୍ମ ସୃଷ୍ଟି ପରି 10 ବର୍ଷ ବୟସରେ ପିତାମାତା ବିବାହ ବିଚ୍ଛେଦ, ଜେଜେବାପାଙ୍କ ହାତରେ ଗଢ଼ି ହୋଇଥିଲେ ରତନ ଟାଟା। ଆର୍କିଟେକ୍ଚରରେ ଡିଗ୍ରୀ, ମ୍ୟାନେଜମେଣ୍ଟ କୋର୍ସ ଶିକ୍ଷାଗତ ଯୋଗ୍ୟତା। ଶିକ୍ଷା ସହ ଆପଣା ବିଚାରଧାରା। ଶିଳ୍ପପତି ଭାବରେ ଦ୍ୱିତୀୟ ବୃହତ୍ IT company TCS ପ୍ରତିଷ୍ଠା ତଥା ଟେଲି ସର୍ଭିସେସ୍। ଲୁଣଠୁ ଆରମ୍ଭ କରି ଚା ଯାଏ ଟାଟା ମୋଟର୍ସ, କଳ କାରଖାନା, ଗାଡ଼ି ମୋଟର ସବୁ କ୍ଷେତ୍ରରେ ଅବଦାନ। ମାତ୍ର ଲକ୍ଷେ ଟଙ୍କାରେ ଟାଟା ନାନୋ, ମଧ୍ୟବିତ୍ତଙ୍କ ପାଇଁ ଗାଡ଼ି ବ୍ୟବସ୍ଥା। ସବୁ କ୍ଷେତ୍ରରେ ସ୍ୱତନ୍ତ୍ରତା, ସେ ପାଇଁ ତ ପହଞ୍ଚି ପାରିଥିଲେ ଶିଳ୍ପ ଜଗତର ଶିଖର ଦେଶରେ। ଅତୁଳନୀୟ ଥିଲା ତାଙ୍କର ଭୂମିକା। ଦୂରଦୃଷ୍ଟି ସମ୍ପନ୍ନ, ସହକର୍ମୀଙ୍କ ଦିଗ୍ଦର୍ଶକ, ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ, ନୈତିକତା ନେଇ ମନେ ରହିବେ ସବୁରି ହୃଦୟରେ। ମହାରାଷ୍ଟ୍ର ତଥା ଦେଶର ଅଭିମାନ ମୋହନ ଟାଟା ସାଧାସିଧା ମଣିଷଟିଏ। ମାଟିରୁ ଆକାଶକୁ ଛୁଇଁଥିବା ଲମ୍ବା ହାତଟି, ଦରଦୀ ମନଟି। 65% ଅର୍ଥ ଖର୍ଚ୍ଚ କରୁଥିଲେ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ। ସେବା ଥିଲା ଧର୍ମ, ନୂତନ ଚିନ୍ତାଧାରା ଥିଲା କର୍ମ। ଧର୍ମ କର୍ମ ସବୁକୁ ପଛରେ ପକେଇ ଚାଲିଗଲେ ବହୁ ଦୂରେ। ଭାରତ ହରାଇ ବସିଲା କୋହିନୂର ହୀରାଟିଏ। ଭାରତ ହରାଇ ବସିଲା କୋହିନୂର ହୀରାଟିଏ।